ମା ସମୟ ସମୟରେ ବାରଣ୍ଡାରେ ଗଡ଼ି ପଡୁଛି। ଏ ଦୃଶ୍ୟ ବୟାନ କରୁଛି ଛୁଆଟିକୁ ପାଖରେ ନ ପାଇ ମା କିପରି ବ୍ୟସ୍ତ ବିବ୍ରତ ହୋଇପଡୁଛି। ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ତ୍ରୀ ଓ ପ୍ରସୂତି ବିଭାଗ ୱାର୍ଡରୁ ନବଜାତ ଶିଶୁ ଚୋରି ହୋଇଥିବା ଅଭିଯୋଗ ଆସିଛି। ଗତକାଲି ବୀରମହାରାଜପୁର ଉପଖଣ୍ଡ ଷଣ୍ଢା ଗାଁର ଗଜେନ୍ଦ୍ର ତାଣ୍ଡିଙ୍କ ପତ୍ନୀ ସନ୍ତୋଷିନୀ ଏକ ଶିଶୁ କନ୍ୟାକୁ ଜନ୍ମ ଦେଇଥିଲେ। ସ୍ତ୍ରୀ ଓ ପ୍ରସୂତି ବିଭାଗରେ ଶଯ୍ୟା ଅଭାବରୁ ମା ଓ ଶିଶୁ ଉଭୟ ପ୍ରସୂତି ୱାର୍ଡର ବାରଣ୍ଡାରେ ଆଶ୍ରୟ ନେଇ ଚିକିତ୍ସିତ ହେଉଥିଲେ।
ଆଜି ସକାଳୁ 8 ବଜେ ନିକେ ସେ ଗେଟ୍ରେ ମୁଁ ଥିଲି। ମୁଁ ବୋଲିକି ସୁଜା ମରେଇ ନେମି ଆଉ ତମେ ଏଇଠି ଥ, ମୁଇଁ ସୁଜା ମରେଇକିରି ଆଣିଲେ ତମକୁ ଦେମି। ତମେ କାଗଜପତ୍ର ଧରିକିରି ଏଇଠି ଥ, ମୁଇଁ ସୁଜା ମରେଇକିରି ଆଣୁଛି ଆଉ ଏଇଠି ଥ ଆଉ ମୁଇଁ ଆଣୁଛି ବୋଇଲା। କହିଲା ଯେନ୍ତା କହିଲା, ଏଟା ମୁଇଁ ସେଠି ଠିଆ ହେଇଥିଲି, ସେ ମାଇକିନା ଛୁଆଟା ଧରିକିରି ପଲାଇଲା।
ମୁଇଁ କାଣା କହିବି ଆଜ୍ଞା, କାଲି ତ ଆମ ଛୁଆଟା ଜନ୍ମିଥିଲା 9ଟା 15ରେ ଦିନ, ଆଉ ଆଜି 8:30 ବେଳକୁ ମୋ ଶାଶୁ ତାକୁ ନେଇକିରି ସେ ବେଡ଼୍ ପାଖକୁ ଆଣିଲେ। ଆଉ ସେ ମାଇକିନାକେ ବି ମୁଇଁ ଚିହ୍ନି ନାହିଁ ଆଜ୍ଞା। ଆଣିଲା ପରେ ସେ ମୁଇଁ ଇଞ୍ଜେକ୍ସନ୍ ମରେଇ ନେଉଛେ ବୋଲି ଆଣିଲା, ସେ ମାଇକିନାଟା ଧରିକିରି ପଲେଇ ଯାଇଛି ଆଜ୍ଞା।
ଆଜି ସକାଳୁ ସନ୍ତୋଷିନୀ କିଛି ସମୟ ପାଇଁ ସେଠାରୁ ଯାଇଥିବା ବେଳେ ତାଙ୍କ ଶାଶୁ ଶିଶୁ କନ୍ୟାକୁ ଧରିଥିଲେ। ଏହି ସମୟରେ ଜଣେ ଅଜଣା ମହିଳା ଶିଶୁଟିକୁ ଧରିବା ପାଇଁ କହି ତାଙ୍କ ଶାଶୁଙ୍କ କୋଳରୁ ନେଇଯାଇଥିଲେ। ହେଲେ କିଛି ସମୟ ପରେ ଛୁଆଟିକୁ ନେଇ କେଉଁଆଡ଼େ ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ପରେ ଡାକ୍ତରଖାନା କର୍ତ୍ତୃପକ୍ଷ ସଦର ଟାଉନ ଥାନାରେ ଏତଲା କରିଛନ୍ତି। ଏନେଇ ତଦନ୍ତ ଜାରି ରହିଛି। ସୋନପୁରରୁ ପ୍ରକାଶ ଚନ୍ଦ୍ର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।